ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସାମାନ୍ୟ ଦୁର୍ବଳ ହୋଇଛି ମହାବାତ୍ୟା ଅମ୍ଫନ। ଏହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅତି ଭୀଷଣ ବାତ୍ୟାର ରୂପ ନେବ। ଆଉ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଅମ୍ଫନ ସାମାନ୍ୟ ଦୁର୍ବଳ ହୋଇ ଏବେ ଅତି ଭୟଙ୍କର ବାତ୍ୟାର ରୂପ ନେଇଛି ବୋଲି ସେ କହିଛନ୍ତି। ଆସନ୍ତାକାଲି ଏହା ସୁନ୍ଦରବନ ନିକଟରେ ମାଡ଼ ହୋଇପାରେ। କାଲି ଲ୍ୟାଣ୍ଡଫଲ ବେଳେ ପବନର ବେଗ 155ରୁ 165 ରହିବ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଏବେ 45ରୁ 55 କିଲୋମିଟର ବେଗରେ ପବନ ବହୁଛି। ଏହାକୁ ଦୃଷ୍ଟି ଆଗରେ ରଖି ଗଜପତିରେ ପାହାଡ଼ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ତେବେ ଓଡ଼ିଶାରେ ସମୁଦ୍ରର ଜୁଆର ସାମାନ୍ୟ ରହିବ। ତଳିଆ ଅଞ୍ଚଳକୁ ମୋଟ 31ଟି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପଠାଯାଇଛି। ଅନ୍ୟ 5ଟି ଏନ୍ଡିଆର୍ଏଫ୍ ଏବଂ 5ଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରଖାଯାଇଛି ବୋଲି ଏସ୍ଆର୍ସି କହିଛନ୍ତି। ବାତ୍ୟା ବର୍ତ୍ତମାନ ପାରାଦୀପଠାରୁ 480 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢୁଛି।
ଯେଉଁ କଥା ଭାରତୀୟ ପାଣିପାଗ କେନ୍ଦ୍ର ପ୍ରଥମରୁ କହି ଆସୁଛି, ଆଜି ମଧ୍ୟ ବର୍ତ୍ତମାନ କ୍ୟାବିନେଟ୍ ସଚିବଙ୍କ ସ୍ତରରେ ଯେଉଁ ଉଭୟ ରାଜ୍ୟ ସହିତ ଯେଉଁ ବୈଠକ ହେଇଥିଲା ଭିଡ଼ିଓ କନଫରେନ୍ସରେ, ସେଠି ମଧ୍ୟ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସେଇ କଥା କହିଛନ୍ତି ଯେ ଏହା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ଦୀଘାରୁ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ଏବଂ ତାଙ୍କର ଯେଉଁ ପ୍ରୋଜେକ୍ଟେଡ୍ ପାଥ୍ ଅଛି, ସେଇ ପାଥ୍ ଅନୁସାରେ ଏହା ବର୍ତ୍ତମାନ ଗତି କରୁଛି। ତେଣୁ ଆମେ ଆଶା କରିବା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା 6ଟା 7ଟା ଭିତରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କଲାବେଳେ ତାହାର ବେଗ 155ରୁ 165 କିଲୋମିଟର ରହିବ ଏବଂ ତାରି ପ୍ରଭାବରେ ଆଇଏମ୍ଡି ଯେଉଁ କଥା କହିଥିଲା, 19 ତାରିଖ ଦିନ କୋଷ୍ଟାଲ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲାମାନଙ୍କରେ ପବନ ବହିବ, ବର୍ଷା ମଧ୍ୟ ହେବ ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଜି ଆସନ୍ତାକାଲି 20 ତାରିଖ ସକାଳଠାରୁ 20 ତାରିଖ ସନ୍ଧ୍ୟା ଭିତରେ ଉତ୍ତର ଓଡ଼ିଶାର ଯେଉଁ ଚାରୋଟି ଫୁଲ ଜିଲ୍ଲା, ଯେଉଁଟାକୁ ଆମେ ଇଏ କରୁଛେ, ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ଭିତରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ତା ସହିତ ଯାଜପୁରର କିଛି ଅଂଶ, ମୟୂରଭଞ୍ଜର କିଛି ଅଂଶରେ ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ତାର ବେଗ ରହିପାରେ ଏବଂ ତାର ଯେଉଁ ଗଷ୍ଟ ଆସେ, ମଝିରେ ମଝିରେ ଯେଉଁ ଦଲକା ଦଲକା ହେଇକି ଆସେ, ସିଏ ବି 135 କିଲୋମିଟର ପର୍ଯ୍ୟନ୍ତ ତାର ବେଗ ହେଇପାରେ, ଯେଉଁ ମଝିରେ ମଝିରେ ଯେଉଁ ଦଲକା ଆସିବ। ଯେ ଆମେ ମୁଖ୍ୟତଃ ଏଇ 5-6ଟି ଜିଲ୍ଲାରେ ଇଭାକୁଏସନ୍ କରିବା। ଇଭାକୁଏସନ୍ କାଲିଠୁ କିଛି ଆରମ୍ଭ ହୋଇଛି। ତା ସହିତ ଗଜପତି ଜିଲ୍ଲାରେ ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ ହୁଏ, ପାହାଡ଼ ଅଞ୍ଚଳରୁ କାଲି 400ରୁ 500 ଲୋକଙ୍କୁ ମଧ୍ୟ ଜିଲ୍ଲାପାଳ ସିଫ୍ଟ କରିଛନ୍ତି। ତେବେ ଏଠି ଗୋଟେ ଭଲ କଥା ହେଉଛି, ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଅଛି, ଆମ ଓଡ଼ିଶା ଉପକୂଳରେ ଷ୍ଟର୍ମ ସର୍ଜ ନର୍ମାଲ ରହିବ, କୌଣସି ଆବନର୍ମାଲ ଷ୍ଟର୍ମ ସର୍ଜ ହେବ ନାହିଁ। ତେବେ ଏଠି ଗୋଟେ ଭଲ କଥା ହେଉଛି, ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଅଛି, ଆମ ଓଡ଼ିଶା ଉପକୂଳରେ ଷ୍ଟର୍ମ ସର୍ଜ ନର୍ମାଲ ରହିବ, କୌଣସି ଆବନର୍ମାଲ ଷ୍ଟର୍ମ ସର୍ଜ ହେବ ନାହିଁ। ତେଣୁ ଆବନର୍ମାଲ ଜୁଆର ମାଡ଼ିବା ର ସେମିତି କିଛି ସମ୍ଭାବନା ନାହିଁ। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନେ ଆବଶ୍ୟକୀୟ ଇଭାକୁଏସନ୍ କରିବେ। ବର୍ତ୍ତମାନ ସୁଦ୍ଧା ଆମେ 15ଟି ଓଡ୍ରାଫ୍ ଟିମ୍ ଏବଂ 15ଟି ଏନ୍ଡିଆର୍ଏଫ୍ ଟିମ୍କୁ ଜିଲ୍ଲାମାନଙ୍କୁ ପଠାଇ ସାରିଛୁ ଏବଂ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଆମେ ଜଗତସିଂହପୁର ଜିଲ୍ଲାକୁ ପଠାଇବା ପାଇଁ ମଧ୍ୟ ଇତିମଧ୍ୟରେ ମୁଁ ନିର୍ଦ୍ଦେଶ ଦେଇଛି। ତେଣୁ 16 ପ୍ଲସ୍ 15, 31ଟି ଟିମ୍ ରହିବ। ତା ସହିତ 217ଟି ଫାୟାର ସର୍ଭିସ ଟିମ୍ ମଧ୍ୟ ପ୍ରିପୋଜିସନ୍ କରାହେଇଛି। ଓଏଫ୍ଡିସିର, ଭାରତ ମାନେ ଯେଉଁ ଓଡ଼ିଶା ବନ ଉନ୍ନୟନ ନିଗମର, ତାଙ୍କର ଇତିମଧ୍ୟରେ 75ଟି ଟିମ୍, ପ୍ରତି ଟିମ୍ରେ 10ରୁ 12 ଲୋକ ତାଙ୍କର ଅଛନ୍ତି ଟ୍ରି କଟିଂ ଇକ୍ୱିପମେଣ୍ଟ ସହିତ, ସେମାନେ ମଧ୍ୟ ଅଲରେଡ଼ି ପ୍ରି ଡିପ୍ଲଏଡ୍ ହେଇସାରିଛନ୍ତି। ପ୍ରତି ଜିଲ୍ଲାକୁ ଫାୟାର ଅଫିସର ଏବଂ ଡେପୁଟି ଫାୟାର ଅଫିସର ସ୍ତରର ଜଣେ ଲୋକଙ୍କୁ, ଜଣେ ଅଧିକାରୀଙ୍କୁ ପଠାଯାଇଛି।
ଏଇ ଯେଉଁ ଆଉ ଆମ ପାଖରେ ବର୍ତ୍ତମାନ ଅଛନ୍ତି 5ଟି ଓଡ୍ରାଫ୍ ଟିମ୍, 4ଟି ଏନ୍ଡିଆର୍ଏଫ୍ ଟିମ୍। ଆମ ପାଖରେ 5ଟି ଏନ୍ଡିଆର୍ଏଫ୍ ଟିମ୍, 5ଟି ଓଡ୍ରାଫ୍ ଟିମ୍ ଆଉ ଆମେ ରିଜର୍ଭ ରଖିଛୁ, ତାକୁ ଆବଶ୍ୟକତା ଅନୁସାରେ ଆମେ ପଠେଇବୁ।
ଆମେ ଆଗରୁ ଯେଉଁଭଳି ପୂର୍ବାନୁମାନ କରିଥିଲୁ, ଆମର ସେହି ପୂର୍ବାନୁମାନ ବର୍ତ୍ତମାନ ବଜାୟ ରହିଛି। ଏହା ଆସନ୍ତାକାଲି ଅର୍ଥାତ୍ 20 ତାରିଖ ଅପରାହ୍ନରେ ଏବଂ ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଦୀଘା ଏବଂ ହାତିଆ ଆଇଲ୍ୟାଣ୍ଡ ମଧ୍ୟରେ ସାଗର ସୁନ୍ଦରବନ ପାଖରେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 185 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ତେଣୁ ଏହା ବହୁତ ଡ୍ୟାମେଜିଂ ୱିଣ୍ଡ ସ୍ପିଡ୍। ତେଣୁ ଏହାର ପ୍ରଭାବରେ ଆମେ ଯାହା ଆଗରୁ ପୂର୍ବାନୁମାନ କରିଥିଲୁ ଡ୍ୟାମେଜ୍ ପୋଟେନ୍ସିଆଲ, ତାହା ମଧ୍ୟ ଆମେ ଜାରି ରଖିଛୁ। ଓଡ଼ିଶା ଉପକୂଳ କଥା ବିଚାର କଲେ ଅଲରେଡ଼ି ଏହାର ପ୍ରଭାବରେ ଓଡ଼ିଶାରେ ଆକାଶ ମେଘୁଆ ହୋଇଗଲାଣି। ଉପକୂଳ ଓଡ଼ିଶାରେ ବିଶେଷତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି। ଉପକୂଳରେ ଚାନ୍ଦବାଲି ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଲାଣି। ଧୀରେ ଧୀରେ ବର୍ଷାର ପରିମାଣ ଉପକୂଳ ଓଡ଼ିଶାରେ ବଢ଼ିବାକୁ ଲାଗିବ ଏବଂ ଆଜି ରାତିରୁ କାଲି ଉପରଓଳି ଯାଏ ଏଇ ଯେଉଁ ସମୟ ଓଡ଼ିଶା ଉପକୂଳ ପାଇଁ ପ୍ରଭାବ।
ନର୍ମାଲି ସାଇକ୍ଲୋନର I ଯେତେ ଷ୍ଟ୍ରଙ୍ଗ, ସେ ସାଇକ୍ଲୋନ ସେତେ ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ମତଲବ ସର୍କୁଲାର ହେବା ଦରକାର, ଅଦରୱାଇଜ ଡିସ୍କ ସେପ୍ ହେଲେ ସେଟା ୱିକ୍ ହେବା ଆରମ୍ଭ ହେବ। ତେଣୁ ସର୍କୁଲାର ଏବେ ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା 24 ଆୱାର୍ସ ହେଇଗଲାଣି, ସେଇଟା ଗୋଟେ ଚିନ୍ତାର ବିଷୟ। ତା ସହିତ ଏଇଟା ଉତ୍ତର ଉତ୍ତର ପୂର୍ବରେ ଗତି କରୁଛି, ଯେମିତି ଆମେ ଆକଳନ କରିଥିଲୁ। ଆଉ କାଲି ଯୋଉ ସନ୍ଧ୍ୟା ସୁଦ୍ଧା ସାଗର ଆଇଲ୍ୟାଣ୍ଡ, ଯୋଉ ଆମେ କହୁ ସୁନ୍ଦରବନ, ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ସୁନ୍ଦରବନ ଟିକେ ଲୋ ଲାଇଙ୍ଗ ଏରିଆ, ତେଣୁ ଷ୍ଟର୍ମ ସର୍ଜ ରହିବ। ୱିଣ୍ଡ କ୍ରସ୍ କଲା ବେଳକୁ weak system, extreme severe cyclonic storm cross କରିବ। 185ରୁ 195 ୱିଣ୍ଡ ଆସିବ।
ତେବେ ପାରାଦୀପଠାରୁ 480 କିଲୋମିଟର ଦୂରରେ ମହାବାତ୍ୟା ଅମ୍ଫନ। ଗତ 6 ଘଣ୍ଟା ଧରି 14 କିଲୋମିଟର ବେଗରେ ଗତି କରୁଛି ଅମ୍ଫନ। ଏବେ ଉତ୍ତର ପୂର୍ବ ଦିଗରେ ଗତି କରୁଛି ମହାବାତ୍ୟା। ମହାବାତ୍ୟା ଦୁର୍ବଳ ହୋଇ ଅତି ଭୟଙ୍କର ବାତ୍ୟାର ରୂପ ନେବ। ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ କରିପାରେ ଅମ୍ଫନ। ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ। ଲ୍ୟାଣ୍ଡଫଲ ବେଳେ ପବନର ବେଗ 155ରୁ 165 ରହିବ। ଆଜି ଅପରାହ୍ନରୁ ଉତ୍ତର ଓଡ଼ିଶାରେ ପବନ ହେବାର ଆଶଙ୍କା ରହିଛି। ବାତ୍ୟା ପ୍ରଭାବରେ ବାଲେଶ୍ୱର ଭୋଗରାଇରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି।
अम्पान अभी मॉर्निंग 8:30 ऑब्जर्वेशन में हमारा 480 किलोमीटर साउथ ऑफ पारादीप में इसका केंद्र बिंदु है। अभी इसका मूवमेंट नॉर्थ नॉर्थ ईस्टवर्ड हो रहा है और अगला आवर्स में भी इसका नॉर्थ नॉर्थ ईस्टवर्ड मूवमेंट होगा और नॉर्थ वेस्ट बे क्रॉस करके ये फिर हमारा दीघा एंड हतिया बांग्लादेश का बिटवीन जो हमारा सुंदरबन आइलैंड है उसका क्लोज में, उसका नज़दीक में इसका क्रॉस करने का चांसेस है 20 तारीख 20th को आफ्टरनून व इवनिंग में। क्रॉसिंग का टाइम में इसका विंड स्पीड रहेगा 155 टू 165, गास्टिंग में 185 तक जा सकता है। तो इसका प्रभाव में हमारा उड़ीसा में जो वार्निंग्स है इसमें अब एक्सपीरियंस क्या होगा, जो अभी ऑलरेडी हमारा कोस्टल उड़ीसा में अर्ली मॉर्निंग से क्लाउडीनेस और लाइट रेन स्टार्ट हुआ है, ठीक है। तो रेनफॉल का जो वार्निंग है अभी कोस्टल उड़ीसा में मोस्ट ऑफ the places में लाइट टू मॉडरेट रेनफॉल होगा, इंटीरियर में फ्यू प्लेसेस में लाइट टू मॉडरेट रेनफॉल होगा। और इसमें वो हेवी रेनफॉल वार्निंग जो है heavy to very heavy rainfall, it means हमारा 7 सेंटीमीटर टू 20 सेंटीमीटर इसका रेंज है। 7 टू 11 सेंटीमीटर हेवी रेन होता है, तो 12 से 20 तक उसका वेरी हेवी होता है। इसका जगत सिंहपुर, केंद्रपाड़ा, भद्रक ये तीन डिस्ट्रिक्ट्स में heavy to very heavy rainfall एक दो जगह में दिया है। और हेवी रेनफॉल भी होने का चांसेस है पुरी, खुर्दा, कटक, मयूरभंज, बालासोर एंड जाजपुर, ये सब डिस्ट्रिक्ट्स में हेवी रेनफॉल का चांसेस है। मीन 7 टू 11 सेंटीमीटर रेंज में कुछ कुछ जगह में रेनफॉल, हेवी रेनफॉल होने का चांसेस है।
ବାତ୍ୟା ଅମ୍ଫନକୁ ନେଇ ସବୁଠାରୁ ଅଧିକ ଚିନ୍ତାରେ ଚାଷୀ। ବାତ୍ୟା ପ୍ରଭାବରେ ପବନ ଏବଂ ବର୍ଷା ଯୋଗୁଁ ଧାନ ଚାଷ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ରବି ଧାନ ଅମଳ ବେଳେ ବର୍ଷା ହେଲେ ଧାନ ଗଜା ହେବା ସହିତ ନଷ୍ଟ ହେବାର ଆଶଙ୍କା ଚାଷୀଙ୍କର ଚିନ୍ତା ବଢ଼ାଇଛି। ତେଣୁ ଧାନକୁ ଅମଳ କରି ସାଇତି ରଖିବାରେ ଲାଗିପଡ଼ିଛନ୍ତି ଚାଷୀ। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ବସ୍ତା, ସୋର, ସଦର ଏବଂ ବାଲିଆପାଳ ବ୍ଲକରେ ଓଡ୍ରାଫ ଟିମ୍ ନିୟୋଜିତ ହୋଇଛନ୍ତି। ସେହିଭଳି ବାଲେଶ୍ୱର ଏବଂ ଭୋଗରାଇରେ 2ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ 8ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇ ଟିମ୍ ମୁତୟନ କରାଯାଇଛି। ଗତକାଲିଠାରୁ ଲୋକଙ୍କ ସ୍ଥାନାନ୍ତରଣ ଚାଲିଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ 12ଟି ବ୍ଲକ ଏବଂ 250 ପଞ୍ଚାୟତର 1066 ଗାଁରୁ 80,019 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଉ ସେଥିପାଇଁ 140ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସହ 472ଟି ସେଲ୍ଟର ଚିହ୍ନଟ ହୋଇଛି।
ବାତ୍ୟାକୁ ନେଇ ସବୁଠାରୁ ଅଧିକ ଚିନ୍ତାରେ ଚାଷୀ, କାରଣ ଯେଉଁଭଳି ଭାବରେ ବାତ୍ୟାର ପ୍ରଭାବ ଅଧିକ ଚାଷ ଉପରେ ପଡ଼ିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟରେ ଯେହେତୁ ବର୍ଷା ପ୍ରବଳ ମାତ୍ରାରେ ହେବ ଏବଂ ତା ସହିତ ପବନ ହେବ, ତେଣୁ ବିଲରେ ଯଦି ଚାଷ ରହିବ ନଷ୍ଟ ହେବାର ଅଧିକ ଆଶଙ୍କା ରହିଛି। ଆଉ ସାଧାରଣତଃ ଯୋଉ ତଳିଆ ଅଞ୍ଚଳ ରହୁଛନ୍ତି, ଯୋଉଗୁଡ଼ିକ ବନ୍ୟା ଅଞ୍ଚଳ ରହୁଛି ବା ଯୋଉ ଅଞ୍ଚଳ ଗୁଡ଼ିକରେ ବେଶୀ ଚାଷ ହୁଏ, ଯେଭଳି ଦେଖିବେ ଜଳେଶ୍ୱର, ଭୋଗରାଇ ଅଞ୍ଚଳ ଆଦି ରହିଛି, ଏସବୁ ଅଞ୍ଚଳର ଅଧିକ ଟେନସନ ରହିଛି। ତେବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଚିତ୍ର ରହିଛି, ଯୋଉ ଚାଷୀମାନେ ଜୋରସୋର ଭିତରେ ଲାଗିଛନ୍ତି କିଭଳି ଭାବରେ ଯୋଉ ନିଜର ଅମଳ ଯୋଉ ଚାଷ ଜମି ରହିଛି ତାହାକୁ ସେମାନେ ନେବେ ଏବଂ ସଂରକ୍ଷିତ କରି ସୁରକ୍ଷିତ କରିବା ପାଇଁ ଚେଷ୍ଟାରେ ଲାଗିଛନ୍ତି। କାରଣ ଯେହେତୁ ଯେଉଁଭଳି ଭାବରେ ସୂଚନା ହେଉଛି ଯେ ବର୍ଷା ହେବ, ଆଉ କିଛି ସମୟ ମଧ୍ୟରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇପାରେ, ଆକାଶ ମେଘୁଆ ହେଇଗଲାଣି, ତେଣୁ ତା ପୂର୍ବରୁ ଚାଷୀମାନଙ୍କର ଚେଷ୍ଟା ରହିଛି ଯେ ଚାଷକୁ କିଭଳି ଭାବରେ ସେମାନେ ସୁରକ୍ଷିତ କରିବେ, ସୁରକ୍ଷିତ କରି ନିଜ ଘରକୁ ନେବେ। କଣ ମାନେ ଯେତେ ଆପଣ କେତେ ଚାଷ କରିଥିଲେ, କଣ ହବ ସେ ଚାଷ ଜମି?
ମୋର 6 ମାଣ ଜମି ଚାଷ କରିଥିଲି, ସେଥିରେ ମାଣେ 2 ମାଣ ଏମିତିକା ଉଠେଇଛି, ଆହୁରି ପଡ଼ିଛି 4 ମାଣ ପାଖାପାଖି।
ଯଦି ବିଲରେ ରହିବ କଣ ଅସୁବିଧା?
ଗଜା ହେଇଯିବ।
ଆଉ ଯଦି ପବନ ଜୋର ହବ ବା ପାଣି ଭର୍ତ୍ତି ହେଇଯିବ ତାହେଲେ କଣ ହବ?
ନଷ୍ଟ ତ ପୁରା ହେଇଯିବ ନା, ଜଳ ଜମା ହେଇଯିବ ଆଉ ଗଛ ତ ସବୁ ନଷ୍ଟ ହେଇଯିବ।
ଆପଣ ତ ଦେଖୁଛନ୍ତି ଚାଷ ତ ନଷ୍ଟ ହେଇଛି ପ୍ରାୟ। ଏଇ ଯେ ଗାଡ଼ି ଘୋଡ଼ା ଆଇବ କହୁଛି କି ଯେ ଆଜି ଆଇବା, କାଲି ଆଇବା, ବିକାଳ ଆଇବା, ସକାଳ ଆଇବା, ଏଇ କରିକି ଚାଷ ତ ସବୁ ନଷ୍ଟ ହେଇଗଲାଣି। ଏଇ ଯେ ମେଘ ହେଇଛି।
ଏଇ ଯୋଉ କାଟିବା ଗାଡି କଥା କହୁଛନ୍ତି?
ହଁ, ମୁଁ ଯେ କାଟିବା ଗାଡ଼ି କଥା କହୁଛି। ଆମେ ତ କହୁଛି, ଆମେ କହୁଛି ଯେ ଚାଷ ଉଠେଇ ଯିବା ଘରକୁ, କିନ୍ତୁ ପରିସ୍ଥିତି ଯଦି ଆଇବେ ଆସିଗଲା ବୁଟି ତ ଉଠି ଆମେ କିଛି କରିବା।
ଗୋଟେ ଚିନ୍ତା ରହିଛି ଯେ ଚାଷ ଜମି କେମିତି ସୁରକ୍ଷିତ କରାହବ, କେମିତି ଭାବରେ ନିଜ ଘରେ ସୁରକ୍ଷିତ ସ୍ଥାନକୁ ପହଞ୍ଚିବ। କାରଣ ଯେତେ ପର୍ଯ୍ୟନ୍ତ ନ ପହଞ୍ଚିଛି ଚାଷୀ ଯୋଉ ବର୍ଷ ସାରା ଯୋଉ କଷ୍ଟ କରିଛି, ଯୋଉ ଅମଳ ସମୟରେ ଏଇ ଯୋଉ ବାତ୍ୟାର ମାଡ଼ ଗୋଟେ ବଡ ଧରଣର ମାଡ଼, ତେଣୁ ତାକୁ କିଭଳି ବର୍ତ୍ତିବ ସେଥିପାଇଁ ଚେଷ୍ଟା ଜୋରସୋରରେ ଚାଲିଛି। ଆଉ ଯୋଉଭଳି ଭାବରେ ଦେଖୁଥିଲେ ଆପଣ ଯେ ଚାରିଆଡେ ଲୋକେ ଲାଗିଛନ୍ତି କିଭଳି ଭାବରେ ନେଇକି ତାଙ୍କ ଘରେ ଏଇ ଚାଷ ଯୋଉ ରହିଛି, ଅମଳ ରହିଛି, ଧାନ ରହିଛି, ତାକୁ ସୁରକ୍ଷିତ ଭାବରେ ପହଞ୍ଚେଇବେ। କିନ୍ତୁ ତା ଭିତରେ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି ଯେ ଠିକ ଭାବରେ ଯେଭଳି କହୁଛନ୍ତି କାଟିବା ମେସିନ ମିଳିପାରୁନି, ଯେହେତୁ ସବୁ ଲୋକ ଚାହୁଁଛନ୍ତି ବର୍ତ୍ତମାନ ପହଞ୍ଚିବା ପାଇଁ ତାଙ୍କ ନିଜ ଚାଷକୁ ପହଞ୍ଚିବା ପାଇଁ ଘରେ ପାଖରେ, ତେଣୁ ସବୁ ସେଥିରେ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି। ଆଉ ବର୍ଷା ମଧ୍ୟ ଆରମ୍ଭ ହେଇଯିବ ସନ୍ଧ୍ୟା ପାଖରୁ, ତେଣୁ ତା ପୂର୍ବରୁ ଜୋରସୋରରେ ଲାଗିଛନ୍ତି ଚାଷୀମାନେ କିଭଳି ଭାବରେ କିଛି ପରିମାଣରେ ପଛେ ହଉ ଅମଳକୁ ସୁରକ୍ଷିତ ଭାବରେ ନିଜ ଅଞ୍ଚଳ ବା ନିଜ ସୁରକ୍ଷିତ ସ୍ଥାନରେ ପହଞ୍ଚେଇବେ। ବାଲେଶ୍ୱର କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟ ମହାବାତ୍ୟା ଅମ୍ଫନ ଏବେ ଓଡ଼ିଶା ଉପକୂଳ ନିକଟତର ହେଉଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପବନ ଆରମ୍ଭ ହୋଇଛି। ଅପରାହ୍ନରେ ବଢ଼ିବ ବର୍ଷା ଏବଂ ପବନର ପରିମାଣ। ବାତ୍ୟା ପ୍ରଭାବରେ ମାଟି ଏବଂ ଚାଳ ଛପର ଘର କ୍ଷତିଗ୍ରସ୍ତ ହେବା ସହ ଗଛ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଗତକାଲି ରାତିରେ ପାରାଦୀପ ମଧୁବନ ସ୍ଥିତ ବଙ୍ଗାଳୀପଡ଼ା ଏବଂ ଜଗନ୍ନାଥ କଲୋନୀ ଅଞ୍ଚଳର ପ୍ରାୟ 400 ଲୋକଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ପାରାଦୀପ, ଏରସମା ଓ କୁଜଙ୍ଗ, ବାଲିକୁଦା ବ୍ଲକର ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରାୟ ଲକ୍ଷେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ଫିସରମାନେ ଷଣ୍ଡକୁଦରେ 15,000 ଲୋକ ପାଖାପାଖି ଅଛନ୍ତି। ଆମର ସମୁଦ୍ରରେ ମାଛ ମାରିବ, ଆମେ ଚଲିବ। ଆଉ ଆମର ଏ ବାତ୍ୟା ଆସୁଛି ବୋଲିକିରି ଆମର ପ୍ରଶାସନ ଆମକୁ ଆସିକି କହିଥିଲା। ଆମେ ଡଙ୍ଗା ସବୁ ଉପରକୁ ନେଇକିରି ମାନେ ଭଲ ଜାଗାରେ ଆମେ ରଖିବା ପାଇଁ ଇଏ କରୁଛି। ସବୁ ଡଙ୍ଗା ସବୁ ଉପରକୁ ନେଇକିରି ଜାଲ ଡଙ୍ଗା ସବୁ ଉପରକୁ ଆମେ ନେଇକିରି ରଖିଦେଉଛୁ। ଆଉ ବାତ୍ୟା ମହାବାତ୍ୟା 1999ରେ ଆଇଛି, ସେ ବାତ୍ୟା ବେଲେ ଏ ବାତ୍ୟା ହେବ ବୋଲିକିରି ପ୍ରଶାସନ କହୁଛି। ଆମେ ଏଇଠି ଲୋକଙ୍କୁ ଆମେ ନିଜେ ସତର୍କ ହେଇକିରି ଆମେ ରହୁଛୁ।
ଇଏ ଯେଉଁ ଡଙ୍ଗା ବାତ୍ୟା ହେଉଛି ଯେ ନିଶ୍ଚିନ୍ତ ଭୟ ଅଛି। ଇଏ କହୁଛନ୍ତି କ'ଣ 200-300 କିଲୋମିଟର ପବନ ଉଡ଼ିବ କହୁଛନ୍ତି, ଡଙ୍ଗା ଯେଉଁ ଆଜବେଷ୍ଟ ଘର ଗୁଡ଼ା ସବୁ ଉଡ଼ିବ କହୁଛନ୍ତି। ଯେଉଁ ଆମ ଆନାଉନ୍ସମେଣ୍ଟ କରୁଛନ୍ତି ଯେ ଆଉ ସେ ସକାଶେ ଆମ ଟିକେ ଡଙ୍ଗା ଗୁଡ଼ା ସବୁ ନିଶ୍ଚୟ ଆମ ବାଗେ ଟିକେ ଘରକୁ ନେଇଯାଉଛନ୍ତି। ସେ ସବୁ ଯାହା ଆରଥର ବାତ୍ୟା ହେଇଥିଲା, ସେ ବାତ୍ୟାରେ ବି ଆମ ଡଙ୍ଗା ଗୁଡ଼ା ପଳାଇଥିଲା, 700ଟା ଡଙ୍ଗା ଗୁଡ଼ା ପଳାଇଥିଲା।
ବୁଲେଟିନ୍ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ସମ୍ଭାବ୍ୟ ବାତ୍ୟା ଅମ୍ଫନକୁ ନେଇ ସମୁଦ୍ର କୂଳିଆ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ରାଜନଗର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପେଣ୍ଠ, ପ୍ରସନ୍ନପୁର, ତାଳଚୁଆ, ବାଘମାରି, ଡଙ୍ଗମାଳ ଆଦି ବିଭିନ୍ନ ପଞ୍ଚାୟତରେ 2200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଛି। ଉପକୂଳବର୍ତ୍ତୀ 29 ପଞ୍ଚାୟତରୁ 75,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିନ 2ଟା ସୁଦ୍ଧା ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଟାର୍ଗେଟ ରଖାଯାଇଛି। ମୁକାବିଲା ପାଇଁ ଦୁଇଟି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସଜାଗ ରହିଛନ୍ତି। ତେବେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ପେଣ୍ଠ ନିକଟରେ ଗତକାଲି ରାତିରୁ ସମୁଦ୍ର ଅଶାନ୍ତ ହେବା ସହ ଉଚ୍ଚ ଲହଡ଼ି ଆସୁଥିବା ଦେଖିବାକୁ ମିଳିଛି। ଗାଁର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ବିଧାୟକ ସମୁଦ୍ର କୂଳରେ ପହଞ୍ଚି ସ୍ଥିତି ପରଖିବା ସହ ଲୋକଙ୍କ ସୁରକ୍ଷା ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଯଦି କହିବା, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ, ଯେଉଁଠି ରହିଛି ସମୁଦ୍ର ନିକଟରେ ରହିଛି ଗାଁ ଗୁଡ଼ିକ ରହିଛି ପେଣ୍ଠ, ସେଇଠାରେ ଆମେ ଅଛୁ। ଆପଣ ଦୃଶ୍ୟ ଦେଖିପାରୁଥିବେ, ଯେଉଁଠାରେ କି ଆମେ ସମୁଦ୍ରର ଦୃଶ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବେ ସମୁଦ୍ର ପୂର୍ବ ଦିନ ଅପେକ୍ଷା ଆଜିଠାରୁ ତାର ନିଜର ରୂପ ଚେଞ୍ଜ କରିଛି ଏବଂ ଆଜି ଯେଉଁଭଳି ଭାବରେ ଲହଡ଼ି ମାରୁଛି, ବଡ଼ ଉଞ୍ଚା ଉଞ୍ଚା ଲହଡ଼ି ଆସୁଛି ଏବଂ ଅଶାନ୍ତ ମଧ୍ୟ ହୋଇପଡ଼ିଛି ସମୁଦ୍ର। ଯଦି କହିବା, ଯେଉଁଭଳି ଭାବରେ ଦେଖୁଥିବେ, ଯେଉଁଭଳି ଚିତ୍ର ରହିଛି, ପାଗ କୋହଲା ସାଙ୍ଗକୁ ପବନ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ସେଇ କ୍ରମରେ ଯଦି କହିବା ସମୁଦ୍ର ମଧ୍ୟ ଅଶାନ୍ତ ହୋଇପଡ଼ିଛି ଏବଂ ବଡ଼ ବଡ଼ ଲହଡ଼ି ମାନ ଆସୁଛି। ଯଦି କହିବା, ଏ କ୍ରମରେ ମଧ୍ୟ ଏଠାରେ ଯେଉଁ ରହିଛନ୍ତି ଜିଲ୍ଲାପାଳ ସମସ୍ତେ, ସ୍ଥାନୀୟ ବିଧାୟକ ମଧ୍ୟ ଆସି ସ୍ଥିତି ପରଖୁଛନ୍ତି। ତେବେ ଗ୍ରାମବାସୀ ଅଛନ୍ତି, କେତେ ଭୟଭୀତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି କେତେ କେମିତି ଦେଖୁଛନ୍ତି, କେତେ ଭୟଭୀତ?
ଆଜ୍ଞା, ଆମର ଏଇ ଗାଁ ଲୋକମାନେ ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। କାଲି ଆଜି ଏଇ ଯେଉଁ ସମୁଦ୍ରର ଅବସ୍ଥା ଦେଖୁଛନ୍ତି, କାଲି ଏଇ ଜାଗାରେ ପୁରା ଶାନ୍ତ ଥିଲା, ଟିକେ ଟିକେ ଜୁଆର ହେଉଥିଲା। ଆଜି ତ ଅବସ୍ଥା ଆପଣ ନିଜେ ଦେଖୁଛନ୍ତି। ଆହୁରି ଯାହା ଟିଭି ରେଡ଼ିଓରେ ଆମେ ଶୁଣିବାକୁ ପାଉଛୁ, ଯେଉଁ ମହାବାତ୍ୟାର ରୂପ ନେବ, ଏଇ କଥା ଶୁଣି ଆଉ ସମୁଦ୍ରର ଅବସ୍ଥାକୁ ଦେଖି ଆମେ ବର୍ତ୍ତମାନ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ଆଜ୍ଞା, ଆମେ ତ ଯାହା ଭୟଭୀତ ହେଇଥାନ୍ତୁ, କିନ୍ତୁ କରୋନା ପାଇଁ ଡବଲ ଭୟଭୀତ ହେଇଛୁ। ଏକ ତ କରୋନା ଗୋଟେ ଭୟ ଥିଲା, ଲକଡାଉନରେ ଆମେ ଥିଲୁ। ଏବେ ବାତ୍ୟା ଆସୁଛି। ଏ ବାତ୍ୟାର କିଛି ଆମେ ଅଟକଳ ପାଉନୁ, କ'ଣ କେମିତି ହେବ କି ନ ହେବ।
ଆସୁଛନ୍ତି, ସ୍ଥିତି ପରଖିଛନ୍ତି। ଯେହେତୁ ସମୁଦ୍ର ଉପକୂଳୀୟ ଅଞ୍ଚଳ ରାଜନଗର ଅନେକ ପଞ୍ଚାୟତ ରହିଛି ସମୁଦ୍ର ଉପକୂଳରେ, ତେଣୁକରି ବିଧାୟକ ଆସି ସ୍ଥିତି ପରଖୁଛନ୍ତି, ଲୋକ ସ୍ଥାନାନ୍ତର ପ୍ରକ୍ରିୟା ଦେଖୁଛନ୍ତି। କହିବେ କି ସାର୍, ଆସିଲେ ଆଜି?
ଦେଖନ୍ତୁ, ଏଇ ଯେଉଁ ଅମ୍ଫାନ ସାଇକ୍ଲୋନ୍ ଆସିଛି, ଏକୁ ରାଜନଗର ପ୍ରାୟ 15-16ଟି ପଞ୍ଚାୟତରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆମେ ତଳିଆ ଅଞ୍ଚଳ ଏବଂ ଚାଳ ଘରେ ଥିବା ଲୋକମାନଙ୍କୁ ନେଇକି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ ଆମେ ସୁରକ୍ଷିତ ଭାବରେ ରଖୁଛୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2000 ଲୋକ ଆସି ବିଭିନ୍ନ ସାଇକ୍ଲୋନ୍ ସେଲ୍ଟର ରହିସାରିଲେଣି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଅତି ସତର୍କତା ସହିତ, ଅତି ଦାୟିତ୍ୱର ସହିତ ସେମାନେ କାମ କରୁଛନ୍ତି। ଆମେ ମଧ୍ୟ ପଞ୍ଚାୟତର ପ୍ରତିନିଧିମାନଙ୍କୁ, ସରପଞ୍ଚ, ସଭ୍ୟ ଏବଂ ପ୍ରତିନିଧିମାନଙ୍କୁ ସାଙ୍ଗରେ ଧରି ମୁଁ ସବୁ ତଦାରଖ କରୁଛି।
ଯଦି କହିବା, ଯେଉଁଭଳି ଭାବରେ ସମୁଦ୍ର ରୂପ ନେଇଛି ଏବଂ ବଡ଼ ବଡ଼ ଲହଡ଼ି ଆସୁଛି, ଏପଟରେ ଯଦି କହିବା ଗତକାଲି ଠାରୁ ଏଭଳି ଦେଖାଯାଇଛି ସମୁଦ୍ର ଅଶାନ୍ତ ହୋଇପଡ଼ିଛି ଏବଂ ଯଦି ଆଜିର କଥା କହିବା, ପାଗ ମେଘାଚ୍ଛନ୍ନ ରହିଛି, କୋହଲା ରହିଛି ଏବଂ ଝିପିଝିପି ବର୍ଷା ସାଙ୍ଗକୁ ଯେଉଁ ରହିଛି ପବନର ବେଗ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ତେଣୁକରି ଯାହାଫଳରେ ଲୋକଙ୍କ ମନରେ ଏକ ଭୟର ସୃଷ୍ଟି ହୋଇଛି, ଭୟର ବାତାବରଣ ଦେଖାଦେଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଅମ୍ଫନ ପାଇଁ ଭଦ୍ରକ ଜିଲ୍ଲାର ଦୁଇ ବ୍ଲକରେ ହାଇ ଆଲର୍ଟ। ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକରେ ଧାମରାର ଆଂଶିକ ଅଞ୍ଚଳକୁ ହାଇ ଆଲର୍ଟ ଜାରି କରିଛି ଜିଲ୍ଲା ପ୍ରଶାସନ। ଅଧିକ ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ ଏବଂ ସୁରକ୍ଷିତ ରହିବାକୁ ଆହ୍ୱାନ ଦିଆଯାଇଛି। ଚାନ୍ଦବାଲିରେ ବାତ୍ୟା ପରିସ୍ଥିତି ସମୀକ୍ଷା କରିଛନ୍ତି ଏପିଡି ରାଜେନ୍ଦ୍ର ପଣ୍ଡା। ଆବଶ୍ୟକ ପଡ଼ିଲେ ଚାନ୍ଦବାଲି ବ୍ଲକର ସମୁଦ୍ର ତଟବର୍ତ୍ତୀ 9ଟି ପଞ୍ଚାୟତରେ ଆଜି ସନ୍ଧ୍ୟାରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। ହାଇ ଆଲର୍ଟ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି। ସାହାଯ୍ୟ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଧାମରା ଏବଂ ଚାନ୍ଦବାଲିକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିବା ବେଳେ ବାସୁଦେବପୁରରେ ଓଡ୍ରାଫ୍ର ଏକ ଟିମ୍ ମୁତୟନ ରହିଛି।
ସେଭଳି ଭଦ୍ରକ ହେଡକ୍ୱାର୍ଟରରେ ଜରୁରୀ ସେବା ପାଇଁ ଗୋଟିଏ ଓଡ୍ରାଫ୍ ଟିମ୍ ରଖାଯାଇଛି। ପଶୁ ସମ୍ପଦର ସୁରକ୍ଷା ପାଇଁ ଭେଟନାରୀ ବିଭାଗର ଏକ ରାପିଡ୍ ରେସ୍ପନ୍ସ ଟିମ୍ ବୁଲୁଛି। ଅଗ୍ନିଶମ ବାହିନୀର 7ଟି ଟିମ୍ ପ୍ରସ୍ତୁତ ରହିଛି। ଆବଶ୍ୟକ ସ୍ଥଳେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଯାଇନଥିବା ବ୍ଲକକୁ ପଠାଯିବ। ବାତ୍ୟା ଅମ୍ଫନର ପ୍ରଭାବରେ ଭଦ୍ରକରେ ସକାଳୁ ଆକାଶ ମେଘୁଆ ଥିବାବେଳେ କେତେକ ସ୍ଥାନରେ ପବନ ସହ ଝିପିଝିପି ବର୍ଷା ହେଉଛି। ସେପଟେ ମାଛଧରା ଏବଂ ପର୍ଯ୍ୟଟକଙ୍କ ପାଇଁ ବ୍ୟବହାର ହେଉଥିବା ଡଙ୍ଗା ବଞ୍ଚାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି ମତ୍ସ୍ୟଜୀବୀ। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ମତ୍ସ୍ୟଜୀବୀ ବ୍ୟବହାର କରୁଥିବା ବୋଟ୍ ଏବଂ ଭିତରକନିକା ବୁଲିବାକୁ ଯିବା ପାଇଁ ଥିବା ବେସରକାରୀ ବୋଟ୍ଗୁଡ଼ିକ ଭାସିଯିବା ଭୟରେ ବନ୍ଧାବନ୍ଧି କରୁଛନ୍ତି ମାଲିକ। ବାତ୍ୟାକୁ ନେଇ ଲୋକେ ଭୟଭୀତ ଅଛନ୍ତି। ସେପଟେ ନଦୀ କୂଳିଆ ଏବଂ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ।
ବର୍ତ୍ତମାନ ଏଇ ଆମ୍ଫାନ ଆସି ବହୁତ ଭୟଭୀତ ଅଛୁ। ଆଉ ଆମେ ଶୁଣୁଛୁ 170ରୁ 180 ବେଗରେ ପବନ ଆସିବ ଆଉ 18 ଫୁଟ ଡିଷ୍ଟାନ୍ସରେ ଆସିବ, ଜୁଆର ଆସିବ। ତାକୁ ନେଇକି ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଆଉ ବର୍ତ୍ତମାନ ତ ପ୍ରଶାସନ ଚାନ୍ଦବାଲି କି NDRF team, ODRAF team ପଠେଇଛନ୍ତି।
ଷ୍ଟାଫ୍ ଏଇ ବୋଟ ସବୁ ବନ୍ଧାବନ୍ଧି ହେବ, ମେଘ ପବନ ଜୋର ଆଇଲାଣି, ଆମେ ଭିତରକନିକା ଏଇଠୁ ନେଇକି ଯାଉ, ଏଇଆ ତ ଆମେ ଚଳୁ। ତାପରେ ଡଙ୍ଗା ବି ଆମର ଛୋଟ ଛୋଟ ଡଙ୍ଗା ସବୁ ବି ଅଛି, ସେସବୁ ବନ୍ଧାବନ୍ଧି ପାଇଁ ଏଠୁ ବନ୍ଧାବନ୍ଧି କରୁଛୁ। ଆଉ କିଛି ନେଇକି ବି ଆମେ ସିଆଡ଼େ ବି ପୁଣି ନେଇକି ତାକୁ ବନ୍ଧାବନ୍ଧି ସବୁ ରଖିଛୁ। ଆଉ ନଈ ପାଖରେ ରହିଛୁ ଜଗିକି, ଧର ବର୍ଷା ମେଘ ପବନ ହେବ, କେଉଁଠି ରସି ଛିଡ଼ିବ, ସେଇ ଯୋଗୁଁ ଆମେ ଭୟଭୀତ ବି ଅଛୁ।
ଅବିକା ଯେଉଁ ବାତ୍ୟା ଆସୁଛି, ୟା ପାଇଁ ଆଜ୍ଞା ଆହୁରି ଭୟଭୀତ, ରହିପାରୁନୁ। କାହିଁକି ନା ନଦୀ ପାଖରେ ଆମର ଘର, ନଦୀ ପାଖରେ କ'ଣ କରିବୁ ବୋଲିକି ସେଇଟା ଆମକୁ ଚିନ୍ତା। ଥରେ ଏଠୁ ଆମେ ଆଜି ସନ୍ଧ୍ୟା ସୁଦ୍ଧା କେଉଁଠିକି ଯିବାକୁ ପଡ଼ିବ, କେଉଁ ବିଲ୍ଡିଂ ଦେଖିକି ରହିବାକୁ ପଡ଼ିବ। ଆମର ଚାଳ ଘର, ରହିହେବନି, ଏଠି ଭାଙ୍ଗିଯିବ।
ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।